କୁଳ ପୁରୋହିତ ଡ୍ରାଇଭର କହିଲା ଯେ ମୁଁ ଗାଡ଼ି ବ୍ୟାକ୍ ଗିୟରରେ ଚଲେଇବି, ଆପଣ ବସିବା ପାଇଁ ବାଧ୍ୟ। ପାର୍ବଣରେ କରିବେ କି ଏକଦୃଷ୍ଟରେ କରିବେ ସିଏ ପଛର କଥା ଅଟେ, ବୁଝୁଛନ୍ତି? ଆଗ ବୁଝିବେ ଯେ କୁଳ ପୁରୋହିତର ଆଦେଶଟା କ'ଣ। କାହିଁକିନା ଆପଣ ବ୍ରାହ୍ମଣ ବରଣ କଲେ, ଡାକିଲେ ଯେ ଆଜ୍ଞା ଆପଣ ମୋର କରିବେ, ସିଏ କହିଲା ଯେ ଯେହେତୁ ତୁମର ବୋପା ବଞ୍ଚିଛନ୍ତି ତେଣୁ ଇଏ ଏକଦୃଷ୍ଟରେ ହେବନି, ଇଏ ପାର୍ବଣରେ ହେବନି, ସେ ଭୂତରେ ହେବନି, ଗଧରେ ହେବନି। ସିଏ ଯାହା କହିଲା ଆପଣ ବାଧ୍ୟ ମାନିବା ପାଇଁ। ହଁ, ଆପଣ ଆଷ୍ଟ୍ରୋଲୋଜରକୁ ଦି ନାତ ମାରନ୍ତୁ ଆଉ ତା ଫୋନ୍ ବନ୍ଦ କରିଦିଅନ୍ତୁ, ହେଲା। ମନେ ରଖିବେ, ବାମୁଣ ବାମୁଣ ଅଟେ, ଆଷ୍ଟ୍ରୋଲୋଜର ଆଷ୍ଟ୍ରୋଲୋଜର, ବୁଝିଲା? ଆଷ୍ଟ୍ରୋଲୋଜର ଗାଇଡ଼ କରିବ ଯେ ଏଇଟା ଠିକ୍, ଏଇଟା ଭୁଲ, କିନ୍ତୁ ବାମୁଣ ଆଷ୍ଟ୍ରୋଲୋଜର କହିବ ଯେ ଆଜ୍ଞା ଗାଡ଼ିଟା ଏଇ ଲଗ୍ନ, ଏଇ ମୁହୂର୍ତ୍ତ, ଏଇ ରାଶିରେ ବାହାର କରିବେ, ଏଇଟାରେ ଆପଣ ଯିବେ, ତାରା ସୁଧି ଚନ୍ଦ୍ର ସୁଧି ଏଇଆ। ବାମୁଣ ୱାନ୍ସ ଡ୍ରାଇଭିଂ ସିଟ୍ରେ ବସି ସାଇଲା, ପିଣ୍ଡ ବଡ଼ା ଆରମ୍ଭ କଲା, ପୂଜା କାମ ଆରମ୍ଭ କଲା, ଏତେକେ ସବୁ କିଳା ତାର ହେଲା। ସିଏ ଯାହା କରିବ ବାମଣ ବ୍ରହ୍ମା ବେଳେ ବେଦ, ଆପଣଙ୍କୁ ଟିକେ ବି ଦୋଷ ଲାଗିବ ନାହିଁ, ହେଲା। କାହିଁକି ନା ଯେହେତୁ ବାମୁଣ ପୁରୋହିତ, ପରସ୍ୟ ହିତ କରୋତି ଇତି ପୁରୋହିତ ବର୍ଣ୍ଣନା କରାହେଇଛି, ତେଣୁ ସେଇଠି ଆପଣ ଏତେ ମୁଣ୍ଡ ଖରାପ କରାଇବାର ଆବଶ୍ୟକତା ନାହିଁ କି ପାର୍ବଣରେ ହେବ କି ଚତୁର୍ଥୀରେ ହେବ କି ତୃତୀୟରେ ହେବ, ତା ବୋପା ବଞ୍ଚିଛି, ଯିଏ ବଞ୍ଚିଛି ବଞ୍ଚିଥାଉ, କିଛି ଅସୁବିଧା ନାହିଁ, ହେଲା। ତେଣୁ ଆପଣ ଯାହାକୁ ବରଣ କରିକି ଆଣିଛନ୍ତି, ଯିଏ କୂଳ ପୁରୋହିତ, ସିଏ ଯାହା ଆଜ୍ଞା ଦେବେ ଆଉ ସିଏ ଯେଉଁ ହିସାବରେ କରିବି କହିବେ, ସେଇଟା ହିଁ ଧର୍ତ୍ତବ୍ୟ ଅଟେ, ହେଲା। ଏଇଠି ଜ୍ୟୋତିଷର କୌଣସି କାମ ନାହିଁ, କିମ୍ବା ଆଉ 10ଟା ଜ୍ୟୋତିଷ ସହିତ ମାନେ କଥାବାର୍ତ୍ତା କରିକି ନିଜେ ଭ୍ରମରେ ପଡ଼ନ୍ତୁନି। ଏବେ ଦେଖ, ପ୍ରଥମ ଆଉ ଗୋଟେ ନ୍ୟାୟ କରିଦେଉଛି, ଶୁଣ। ଯେତେବେଳେ ପିତୃପକ୍ଷ ହେଇଯାଏ, ପିତୃପକ୍ଷରେ ଯେତକ ପିତୃପିତା ମାନେ ପିତୃଲୋକ ଛାଡ଼ିକି ମର୍ତ୍ତ୍ୟ ଲୋକକୁ ଆସିବେ, ବୁଝିପାରୁଛନ୍ତି? ତ ସେମାନେ ଆସିକି ଏଇଠି କେତେ ଦିନ ଯାଏ ରହିବେ ଆଜ୍ଞା? ପିତୃପକ୍ଷ ସରିବା ଯାଏ। ପିତୃପକ୍ଷ ସରିଲା ପରେ କୁଆଡ଼େ ଯିବେ? ପିତୃଲୋକକୁ ଯିବେ, ହେଲା। ତ ଯଦି ଯିବେ ତାହେଲେ ଦୀପାବଳିରେ କାହିଁକି କହୁଛନ୍ତି ଆପଣ ଗଙ୍ଗା ଯା, 22 ପାଉଚ ଯା, ପିତୃ କାହିଁକି ପଠାଉଛନ୍ତି ସବୁଗୁଡ଼ାକୁ, ବଡ଼ ବଡ଼ିଆ ହେ କାହିଁକି ଡାକୁଛନ୍ତି? ସେ ତ ପିତୃପକ୍ଷରେ ପଳେଇଲେ, ପିତୃପକ୍ଷ ସରିଲା ପରେ, ନାଇଁ କି? ତେଣୁ ଆମର ଓଡ଼ିଶା ବିଧାନ ଅନୁସାରେ ପିତୃପକ୍ଷରେ ଏଇ କେତେଟା ଜିନିଷ ଧର୍ତ୍ତବ୍ୟ ହୁଏ ନାହିଁ, ତେଣୁ ସେଇ ଜାଗାରେ ବ୍ରାହ୍ମଣକୁ ଫ୍ରି ଦିଆଯାଏ। ଯେମିତି ଶ୍ରାବଣ ମାସ ଆସିଲା, ନବରାତ୍ର ଆସିଲା, ନବରାତ୍ରରେ କହିବେ ମୁଁ ଷଷ୍ଠୀ ପୂଜା କରିବି। ଜଣେ କହିବ ଆଜ୍ଞା ମୁଁ ଷଷ୍ଠୀରୁ କରିପାରିବିନି, ସପ୍ତମୀ ଅଷ୍ଟମୀ ନବମୀ କରିବି। କ'ଣ ହେଇଗଲା ଏଇଠୁ? ମା କହିବ କି ତୁ କାହିଁକି ମୋତେ ପ୍ରତିପଦାରୁ କଲୁନୁ, ଷଷ୍ଠୀରୁ କାହିଁ କଲୁ? କହିବ କି? କହୁନାହାନ୍ତି, କହିବ କି? ଶିବ ଶ୍ରାବଣ ମାସ ଆଇଲା, ଶିବ ମହାପ୍ରଭୁ କହିବେ ଆଜ୍ଞା ମୁଁ ଖାଲି ସୋମବାର ବୋଲବମ୍ କରିବି, ଆଉ ବାକି ଦିନ ଗୁଡ଼ା କରିବିନି। ଶିବ ମହାପ୍ରଭୁ ଗାଳି ଦେବ ନା କ'ଣ? ତେଣୁ ପିତୃପକ୍ଷରେ ଏଇସବୁ ଜିନିଷ ଗୁଡ଼ାକ ଏତେ ଧର୍ତ୍ତବ୍ୟ ନୁହଁ, ଆଗ ପଛ ଟିକେ ହୁଏ। ତାପରେ ସାର୍ ଆଉ ଗୋଟିଏ ନ୍ୟାୟ ହେଲା ଯେ ବର୍ତ୍ତମାନ ଆମର ପୁରୀରୁ ଅଲରେଡ଼ି କୁହାହେଇଛି ମାଳିକା ଅନୁସାରେ ଖଡ଼ି ହଜି ସାରିଲାଣି, ବୁଝିପାରିଲେ? ଖଡ଼ି ହଜି ଯାଇଛି, ଇଏ ପାଞ୍ଜିରେ ଗୋଟେ, ସେ ପାଞ୍ଜିରେ ଗୋଟେ, ସେ ପାଞ୍ଜିରେ ଗୋଟେ, କେତେ କଣ୍ଟ୍ରୋଲ କଲେ ବି ତିଥି ବାର ନକ୍ଷତ୍ର ଏକ କରିପାରୁନାହାନ୍ତି। ପୃଥିବୀ ବର୍ତ୍ତମାନ କହୁଛନ୍ତି 40 ମିନିଟ୍ରେ ଗୋଟିଏ ଘଣ୍ଟା ହେଉଛି। ପୃଥିବୀର ଏଙ୍ଗେଲ ଚେଞ୍ଜ ହେଇସାରିଲାଣି, ପୃଥିବୀ ଗୋଟିଏ ଡିଗ୍ରୀ ଟିଲ୍ଟ ହେଇସାରିଛି। ତେଣୁ ଏସବୁ କଣ୍ଡିସନରେ ଆମେ ଆଉ ପାଞ୍ଜି ଉପରେ ପୂର୍ଣ୍ଣ ବିଧାନ କରିପାରିବା ନାହିଁ। ଯେହେତୁ ମାଳିକା କହିଦେଇଛି ଯେ ଖଡ଼ି ହଜି ସାରିଲାଣି କହିକି, ତ ଆପଣ ଆଉ ମୁଁ ସାମାନ୍ୟ ଲୋକ କ'ଣ ବା କହିବା ସେଇଠି ସାର୍, ବୁଝିପାରୁଛନ୍ତି? ତେଣୁ ସେତେ ଧର୍ତ୍ତବ୍ୟ ନୁହଁ, ଯେଉଁଟା ନନା କହୁଛି ସେତିକି କରାନ୍ତୁ, ହେଲା।